ଆଇପିଏଲ୍ ପୂର୍ବରୁ ଭୟଙ୍କର ବ୍ୟାଟିଂ କରି ସମସ୍ତଙ୍କ ଚିନ୍ତା ବଢ଼ାଇଲେ ଏହି 13 ବର୍ଷର ବାଳକ। 13 ବର୍ଷ ବାଳକର ଲମ୍ବା ଲମ୍ବା ବିଶାଳ ଛକା ଦେଖି ଚିନ୍ତାରେ ପଡ଼ିଲେଣି ସବୁ ଆଇପିଏଲ୍ ଟିମ୍। ଏହି କୁନି ବାଳକର ବ୍ୟାଟିଂ ଦେଖି ବୋଲିଂ କରିବାକୁ ଭୟ କଲେଣି ବଡ଼ ବଡ଼ ଦୁର୍ଦ୍ଧର୍ଷ ବୋଲର। ଜାଣନ୍ତୁ କିଏ ଏହି 13 ବର୍ଷର ବାଳକ, ଯାହାକୁ ନେଇ ବଢ଼ୁଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆଉ 2ରୁ 3 ଦିନ ଭିତରେ 2025 ଆଇପିଏଲ୍ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏହି ଫଟାଫଟ କ୍ରିକେଟର ଫର୍ମାଟରେ ଏବେ ଧୁମ୍ ଚର୍ଚ୍ଚା ବା ହାଇଲାଇଟ୍ରେ ଅଛନ୍ତି ଜଣେ ମାତ୍ର 13 ବର୍ଷର ବାଳକ। ଏହି 13 ବର୍ଷର ବାଳକ ଏମିତି ଭୟଙ୍କର ବ୍ୟାଟିଂ କରୁଛନ୍ତି ଯେ ଯାହାକୁ ଦେଖିବା ପରେ ଏବେ ସବୁ ଆଇପିଏଲ୍ ଟିମ୍ ମାନଙ୍କର ନିଦ ହଜିଗଲାଣି। ଏହି କୁନି 13 ବର୍ଷ ବାଳକର ବିଶାଳ ବିଶାଳ ଆଉ ଲମ୍ବା ଛକା ଦେଖି ବଡ଼ ବଡ଼ ଦୁର୍ଦ୍ଧର୍ଷ ବୋଲରମାନେ ମଧ୍ୟ ଛାନିଆ ହୋଇଗଲେଣି। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ ପୂର୍ବରୁ 13 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କର ବିଷୟରେ ଏବେ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି। କାରଣ ବୈଭବ ସୂର୍ଯ୍ୟବଂଶୀଙ୍କ ବୟସ ମାତ୍ର 13 ବର୍ଷ, କିନ୍ତୁ ସେ ବିପଦପୂର୍ଣ୍ଣ ବୋଲରଙ୍କ ବିରୁଦ୍ଧରେ ମଧ୍ୟ ଅତି ଖୁସିରେ ଖେଳିପାରୁଛନ୍ତି ଆଉ ଲମ୍ବା ଲମ୍ବା ଛକା ମଧ୍ୟ ମାରୁଛନ୍ତି। ତେବେ ରାଜସ୍ଥାନ ରୟାଲ୍ସ ଆଇପିଏଲ୍ ଟିମ୍ 2025 ମେଗା ନିଲାମରେ ଏହି ଯୁବ ଖେଳାଳିଙ୍କ ଉପରେ ବିଶ୍ୱାସ ରଖିଛି ଆଉ ତାଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ କିଣି ଆଣିଛି। ଆଉ ଏବେ ଅଭ୍ୟାସ ସେସନରୁ ତାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ବଡ଼ ବଡ଼ ସଟ୍ ଖେଳୁଛନ୍ତି ଆଉ ତାହା ପୁଣି ବିଦେଶୀ ବୋଲରମାନଙ୍କୁ। ତେବେ ଏହି ବୈଭବ ସୂର୍ଯ୍ୟବଂଶୀ ଅଭ୍ୟାସ ମ୍ୟାଚ୍ରେ ବହୁତ ସହଜରେ ଲମ୍ବା ଲମ୍ବା ଛକା ମାରିଛନ୍ତି। ତାଙ୍କ ସଟ୍ ଚୟନ ଏବଂ ପ୍ରତିଭା ଦେଖି ବ୍ୟାଟିଂ କୋଚ୍ ବିକ୍ରମ ରାଠୋର ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି। ତାଙ୍କ ମୁହଁ ଖୋଲା ରହିଛି। ବୈଭବଙ୍କ ପାଇଁ ପ୍ଲେଇଂ 11ରେ ସିଧାସଳଖ ସ୍ଥାନ ପାଇବା ବହୁତ କଷ୍ଟକର, କିନ୍ତୁ ସେ କିଛି ମ୍ୟାଚ୍ରେ ସୁଯୋଗ ପାଇପାରିବେ ବୋଲି ଜଣାପଡ଼ିଛି। ତେବେ ତାଙ୍କ କ୍ୟାରିୟରରେ ସେ କେବଳ ଗୋଟିଏ ମାତ୍ର ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଛନ୍ତି ଆଉ 6 ବଲ୍ରେ 13 ରନ୍ କରିଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି 13 ରନ୍ ଭିତରେ ଦୁଇଟି ଛକା ସାମିଲ ଥିଲା। ସେ ଆଇପିଏଲ୍ରେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବା ପାଇଁ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।